Hi guys, welcome back to my channel and good morning. ଆଉ ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଆଉ ବହୁତ ଇଜି ବାଲା ରେସିପି, ଆଉ ସେଇଟା ହେଉଛି ଚିକେନ୍ ବିରିୟାନୀ। ତ ଏଇଟା ମୁଁ ଆଜି ବନେଇଛି, ଲଞ୍ଚରେ ବନାଉଛି ଚିକେନ୍ ବିରିୟାନୀ। ତ ଇଏ ଦମ୍ ବାଲା ଚିକେନ୍ ବିରିୟାନୀ। ତ ଏଇଟା ବହୁତ ଇଜି ରେସିପି, ଆପଣମାନେ ଘରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଗରୁ ଗୋଟେ ଚିକେନ୍ ବିରିୟାନୀର ଭିଡ଼ିଓ ଅପଲୋଡ଼ କରିଛି ଦମ୍ ବାଲା, ସେଇଟା ଏଇଟା ବହୁତ ଡିଫରେଣ୍ଟ। ବଟ୍ ଦୁଇଟା ଯାକ ରେସିପି ଯେଉଁଟାକି ବହୁତ ଇଜି, ଆଉ ଏଇଟାର ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବହୁତ ଇଜିଲି ବି ଘରେ ବନେଇ ହେବ। ଯେମିତି ଆମେ ନର୍ମାଲ୍ ଚିକେନ୍ କରି ରାଇସ୍ ବନେଇଲେ ଯେତିକି ଟାଇମ୍ ଲାଗେ, ତାଠୁ ବି କମ୍ ଟାଇମ୍ରେ ଏ ରେସିପି ବନେଇକି ରେଡ଼ି ହେଇଯିବ। ଆଉ ମୋତେ ତ ଚିକେନ୍ କରିଠୁ ତ ଚିକେନ୍ ବିରିୟାନୀର ରେସିପି ବହୁତ ଇଜି ଲାଗେ ଆଉ ବହୁତ କ୍ୱିକ୍ ହେଇଯାଏ। ଆଉ ମୁଁ ଯେଉଁଦିନ ଚିକେନ୍ ବିରିୟାନୀ ବନାଏ, ତା ଗୋଟେ ଦିନ ଆଗରୁ ମୁଁ ମ୍ୟାରିନେଟ୍ କରିକି ରଖିଦିଏ ଚିକେନ୍କୁ। ତ ମୁଁ ଆଜି ବି ସେମିତି ହିଁ କରୁଛି। ଆପଣ ଚାହିଁଲେ ଏଇଟା ଡାଇରେକ୍ଟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ଏଇ ୟମିସା ରେସିପି ମୁଁ ଆଜି ଲଞ୍ଚରେ ବନେଇବି। ତ ଆପଣମାନେ ମୋର ଭିଡ଼ିଓ ଆଜି ଏଣ୍ଡ ତକ ଦେଖନ୍ତୁ, ଆଉ ଆପଣମାନଙ୍କୁ ମୋ ରେସିପି ଆଉ ମୋ ଭିଡ଼ିଓ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓସ୍କୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏ ରେସିପିଟା ବହୁତ ଇଜି ବି ରୁହେ ବନେଇବା। ଏମିତି ମାନେ ପ୍ରାୟ ସମସ୍ତେ କହନ୍ତି କି ଚିକେନ୍ ବିରିୟାନୀ ବନେଇବା ବହୁତ ହାର୍ଡ଼, ସେଥିରେ ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହୁଏ, ବଟ୍ ସେମିତି କିଛି ନାହିଁ, ବହୁତ ଇଜିଲି ବନିଯାଏ। ଆଉ ଘରେ ଯେଉଁ ସବୁ ଆଭେଲେବଲ୍ ରୁହେ ଇନଗ୍ରିଡ଼ିଏଣ୍ଟ, ସେଇଥିରେ ହିଁ ଆଜି ମୁଁ ବନେଇବି। ଆଉ ଆର ଟେଷ୍ଟ ରିଏଲି ବହୁତ ଟେଷ୍ଟି ରୁହେ, ବହୁତ ୟମି ସା ଇଏ ଚିକେନ୍ ବିରିୟାନୀ ରେସିପି। ଆଉ ଯଦି ମ୍ୟାରିନେଟ୍ କରିକି ଯଦି ଚିକେନକୁ ଆମେ ଗୋଟେ ଦିନ ରଖିଦେବା ଫ୍ରିଜ୍ରେ, ଗୋଟେ ଦିନ କି 2 ଦିନ ବି ରଖିଦେବା, ତ ଚିକେନ୍ ବହୁତ ସଫ୍ଟ ବି ହେଇଯାଇଥାଏ। ଆଉ ଚାହିଁଲେ ଆପଣ ଡାଇରେକ୍ଟ ବି ଏମିତି ମ୍ୟାରିନେଟ୍ କରିକି ଘଣ୍ଟେ 2 ଘଣ୍ଟା ରଖିକି ବନେଇ ବି ପାରିବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କର ଯେମିତି ଇଚ୍ଛା ସେଇ ଟାଇପ୍ର ଆପଣ ଚିକେନ୍ ବିରିୟାନୀ ବନେଇ ପାରନ୍ତୁ। କିନ୍ତୁ ମୁଁ ପ୍ରିଫର୍ କରେ ତାକୁ ଗୋଟେ ଦିନ କି 2 ଦିନ ଫ୍ରିଜ୍ରେ ମ୍ୟାରିନେଟ୍ କରିକି ରଖିଦିଏ, ତାପରେ ମୁଁ ବନାଏ। ତ ସେଇଟାର ଟେଷ୍ଟ ଆଉ ଏତେ ସଫ୍ଟ ରୁହେ ଚିକେନ୍, ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଇଏ ହେଉଛି ମର୍ଣ୍ଣିଂର ଟାଇମ୍, ଯେଉଁଟାକି ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ତ ଆଜି ବ୍ରେକଫାଷ୍ଟରେ ବନେଇଛି ଚଣା ଆଳୁ କରି, ମାନେ ଏ ଯେଉଁ ୟେଲୋ ମଟର ଆସେ, ସେଇ ମଟର ଆଲୁ କରି ବନେଇଛି। ତା ସହିତ ବନେଇଛି ଚିତଉ, ଯେ ନଡ଼ିଆ ଆଉ ରାଇସ୍ରେ ବେଟରରେ ଯେଉଁ ବନାନ୍ତି, ସେଇଟା ବନେଇଛି ଚିତଉ। ତା ସହିତ ବନେଇଛି ଚଟଣି। ତ ଇଏ ହେଲା ମୋର ଆଜି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବନେଇବା ସହିତ ସକାଳେ ହିଁ ହଜବେଣ୍ଡ ମିଲ୍କ ଆଣିବା ଟାଇମ୍ରେ ପ୍ରାୟ ଭେଜିଟେବଲ୍ ଆଣିଦିଅନ୍ତି। ତ ସେମିତି କିଛି ନାହିଁ କି ଆମର ମନ୍ଥଲି ଏମିତି ଭେଜିଟେବଲ୍ ଆସେ, ସେଇ ଟାଇପ୍ର କିଛି ଇଏ ନୁହଁ। ଯେବେ ବି ମିଲ୍କ ଆଣିବା ପାଇଁ ଯାଆନ୍ତି, ତ ଦେଖିବେ ଯେ ଫ୍ରେଶ୍ ଭେଜିଟେବଲ୍ ସପ୍ରେ ଆଭେଲେବଲ୍ ଥାଏ, ତ ମୋ ହଜବେଣ୍ଡ ନେଇକି ଆସିଯାଆନ୍ତି। ତ ଏମିତି ଆଜି ବି କିଛି ଭେଜିଟେବଲ୍ ନେଇକି ଆସିଥିଲେ, ତ ତାକୁ ମୁଁ ଭଲସେ କ୍ଲିନ୍ କରିକି ତାକୁ ଡ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ତା ସହିତ ବନାଉଛି ବ୍ରେକଫାଷ୍ଟ। ଆଉ ଏଠି ବ୍ରେକଫାଷ୍ଟ ସବୁ ମୋର କମ୍ପ୍ଲିଟ୍ ହେଇସାରିଲାଣି। ତ ବନଉଛି ଏବେ ଟିକେ ଚା ବନେଇବି, ତାପରେ ଷ୍ଟାର୍ଟ କରିବି ଲଞ୍ଚ। ବିରିୟାନୀ ପ୍ରୋସେସ୍ ବହୁତ ଇଜି, ସିରିୟସଲି। ମୁଁ ଫିଲ୍ କରେ, ଯେଉଁଦିନ ଘରେ ବିରିୟାନୀ ହୁଏ, ସେଦିନ ମୋତେ ଲାଗେ କି କିଛି ବି ମାନେ ଏମିତି ଲଞ୍ଚ ବନେଇବାର କିଛି ବି ଟେନସନ୍ ନଥାଏ। ବିରିୟାନୀ ବନେଇବାର ଅଛି, ମୋତେ ଲାଗେ ଯେ ଆଜି କିଛି ବି ମାନେ କୁକିଂ କରିବାର ଟେନସନ୍ ନାହିଁ, ଆରାମସେ ସେ ହେଇଯିବ। କାରଣ ଇଏ ଆକ୍ଚୁଆଲି ଦମ୍ ବିରିୟାନୀ, ତ ଏଥିରେ ଆମେ କିଛି ବି ମିକ୍ସ ମାକ୍ସ କରିବାର ନାହିଁ। ୱାନ୍ସ ଆପଣ ମ୍ୟାରିନେଟ୍ କରିକି ରଖିଦେଲେ ତ ଆରାମସେ ତାକୁ ବସିବ। ସିଏ ଗ୍ୟାସ୍ର କାମ, ସେ ଆରାମସେ ତାକୁ ଅଧଘଣ୍ଟା କି 40 ମିନିଟ୍ ଯାହା ବି ତାକୁ ଦମ୍ ଦେବାର ଅଛି ଦେଇକି ସେ ଆରାମସେ ହେଇଯାଏ। ତ ମୋତେ ବି ଆଜି ସେମିତି କିଛି ବି ଟେନସନ୍ ନାହିଁ ରୋଷେଇ କରିବାର, ବିରିୟାନୀ ହେବ। ଅଲରେଡ଼ି ଯେଉଁ ମେରିନେଟ୍ ମୁଁ ମାନେ ତା ଆଗ ଦିନ ବନେଇ ଦେଇଥିଲି, ତ ସେଇଟା ମୁଁ ମାନେ ସୁଟ୍ କରିଛି, ସେଇଟା ମୁଁ ଏବେ ଦେଖେଇବି। ତ ଆଜି ବିରିୟାନୀ ବନାଉଛି, ତ ମୁଁ କାଲି ଅଲରେଡ଼ି ମ୍ୟାରିନେଟ୍ କରିଦେଇଥିଲି ଚିକେନଟାକୁ। ତ ସେଇ ଚିକେନ୍ ଯେଉଁ ମ୍ୟାରିନେଟ୍ କରିବା ପ୍ରୋସେସ୍ ବି ମୁଁ ଭିଡ଼ିଓ ବନେଇଛି, ତ ତା'ର ପାର୍ଟ ମୁଁ ଆ ପରେ ଦେବି, କାରଣ ଗୋଟେ ଲାଇନ୍ରେ ସେଇଟା ରହିଲେ ମୋତେ ଲାଗେ କି ଦେଖିବାରେ ବି ଆଉ ବୁଝିବାରେ ବି ଇଜି ରହିବ। ସେଥିପାଇଁ ମୁଁ ସେଇଟା ପରେ ମୁଁ ଏଡ଼ିଟ୍ କରିଛି। ତ ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଛି ବାସମତୀ ରାଇସ୍। ଆପଣ ଯେଉଁ ବ୍ରାଣ୍ଡର ଯେଉଁଟା ବି ରାଇସ୍ ୟୁଜ୍ କରିପାରିବେ, ବଟ୍ ବାସମତୀ ରାଇସ୍ ୟୁଜ୍ କଲେ ବିରିୟାନୀ ପାଇଁ ବେଟର୍। ତ ମୁଁ ମାନେ ବିରିୟାନୀ କି ଫ୍ରାଏଡ଼୍ ରାଇସ୍ ଯାହା ବି ବନାଏ, ତ ମୁଁ ରାଇସ୍କୁ କିଛି ସମୟ ସୋକ୍ କରିକି ରଖିଦିଏ। ଆପଣ ଯଦି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ମୋର ଅଲ୍ ମାନେ ଭିଡ଼ିଓ, ମୁଁ ଯେଉଁଥିରେ ବି ରାଇସ୍ର ରେସିପି ବନେଇଛି, ତ ମୁଁ ସବୁବେଳେ ରାଇସ୍କୁ କିଛି ସମୟ ସୋକ୍ କରିକି ଛାଡ଼ିଦିଏ। ତ ଏଠି ବି ମୁଁ ରାଇସ୍କୁ ସୋକ୍ କରିବା ପାଇଁ ଛାଡ଼ି ଦେଇଛି। ତ ଏଠି ରାଇସ୍ ସୋକ୍ କରିବା ପରେ, ତ ଏଠି ମୁଁ ଏବେ କରୁଛି ଚିକେନ୍ ମ୍ୟାରିନେଟ୍। ତ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ଫାଷ୍ଟରେ କଡ଼ାଇରେ ନେଇଛି 2 ଚାମଚ ଘିଅ ନେଇଛି। ସେଥିରେ ଦେଇଛି ଗୋଟେ ତେଜପତ୍ତା, ତା ସହିତ 4ରୁ 5ଟା ଗୁଜୁରାତି, ତା ସହିତ ନେଇଛି ଗୋଟେ ଛୋଟ ପିସ୍ ନେଇଛି ଡାଲଚିନି, ତାକୁ ଟିକେ ମୁଁ କ୍ରସ୍ କରିଦେଲି, ସେଇଟା ଏଡ଼୍ କଲି। ତାପରେ ନେଲି ଗୋଟେ ପିଆଜ, ତାକୁ ମୁଁ ସ୍ଲାଇସ୍ କରିକି ଏବେ ତାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏଠି ଫ୍ରାଏ କରିନେଉଛି। ଯେତେବେଳେ ଅନିଅନ୍ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ସେଇଥିରେ ନା ଗୋଟେ ଚାମଚ ମାନେ ପିଆଜ ପେଷ୍ଟ ଏଡ଼୍ କରିଥିଲି, ଯେଉଁଟାର କି ସୁଟ୍ I think delete ହେଇଗଲା, ମୁଁ ପାଇଲିନି। ତ ଅନିଅନ୍ ଯେତେବେଳେ ଫ୍ରାଏ ହେଇଗଲା, ସେତେବେଳେ ଗୋଟେ ଚାମଚ ଦେଇଥିଲି ପିଆଜର ପେଷ୍ଟ। ତାକୁ ବି ଟିକେ କଷି ନେଲା ପରେ ଏଡ଼୍ କଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ଏଠି ମୁଁ ଅଦା ରସୁଣକୁ ବି ଭଲସେ ଏଠି ମୁଁ ଫ୍ରାଏ କରି ନେଉଛି। ଯେତେବେଳେ ମୋର ଅଦା ରସୁଣ ଭଲସେ ଫ୍ରାଏ ହୋଇଗଲା, ତ ମୁଁ ତାପରେ ସେଥିରେ ଏଡ଼୍ କଲି କାଶ୍ମୀରୀ chilli powder, just for colour ପାଇଁ ମୁଁ ଏଡ଼୍ କରିଛି ଏଠି, ଲୁକ୍ଟା ଟିକେ ଭଲ ଆସିବ। ତ ଏଠି ମୋର ଅଦା ରସୁଣ ପେଷ୍ଟ ଭଲସେ କୁକ୍ ହେଇସାରିଲାଣି। ତ ଏଠି ମୁଁ ନେଇଛି 2ରୁ 3ଟା ନେଇଛି ଗ୍ରୀନ୍ ଚିଲି, ଯାହାକୁ ମୁଁ ପେଷ୍ଟ ବନେଇ ଦେଇଛି। ତ ଆପଣ ଚାହିଁଲେ ୟାକୁ ଗ୍ରୀନ୍ ଚିଲିକୁ ଛୋଟ ଛୋଟ ପିସ୍ କରିକି ବି ଏଡ଼୍ କରିପାରିବେ, ବଟ୍ ମାନେ ମୁଁ ପ୍ରିଫର୍ କରେ ପେଷ୍ଟ ୟୁଜ୍ କରିବା ପାଇଁ, ତାକି ମୋତେ ଆର ଟେଷ୍ଟ ଭଲ ଲାଗେ। ତ ମୁଁ ଏଠି 3ଟା ଗ୍ରୀନ୍ ଚିଲି ନେଇଥିଲି, ଯାହାକୁ ପେଷ୍ଟ ବନେଇଦେଲି। ତ ତାକୁ ବି ଏଥିରେ ଏଡ଼୍ କରିକି ଭଲ ଭାବେ କଷି ନେଉଛି। ତ ଏଇ ପ୍ରୋସେସ୍ ବହୁତ ଅଲଗା, ଏଇଟା ମୁଁ ମୋ ଷ୍ଟାଇଲ୍ରେ ବନାଏ। ମୁଁ ପ୍ରାୟ ଏଇ ଟାଇପ୍ର ବିରିୟାନୀ ଘରେ ବନାଏ। ମୁଁ ଏଇଟା ପ୍ରିଫର୍ କରେ, ମୋତେ ଆର ଟେଷ୍ଟ ବହୁତ ଭଲ ଲାଗେ। ତାପରେ ଇଏ ହେଉଛି ପୋଦିନା ପେଷ୍ଟ ଆଉ ଇଏ ହେଉଛି କୋରିଆଣ୍ଡର ପେଷ୍ଟ। ତ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତ ଧନିଆ ଆଉ ପୋଦିନା ପତ୍ର ହୁଏ। ତ ଏଠି ପ୍ରାୟ ସମସ୍ତେ ଚପ୍ କରିକି ଆଡ଼୍ କରନ୍ତି, ତ ମୁଁ ଚପ୍ କରିନି। ମୁଁ ମାନେ ଯେମିତି ଗ୍ରୀନ୍ ଚିଲିକୁ ପେଷ୍ଟ ବନେଇଥିଲି, ସେମିତି ହିଁ ପୋଦିନା ଆଉ ଧନିଆ ପତ୍ରର ବି ପେଷ୍ଟ ବନେଇ ନେଇଥିଲି। ମୁଁ ଯେତିକି କ୍ୱାଣ୍ଟିଟିର ଧନିଆ ନେଇଛି, ସେତିକି କ୍ୱାଣ୍ଟିଟିର ହିଁ ପୋଦିନା ପତ୍ର ନେଇଥିଲି। ଦୁହିଁଙ୍କୁ ମୁଁ ଅଲଗା ଅଲଗା ପେଷ୍ଟ କରିଛି। ଆପଣ ଚାହିଁଲେ ଗୋଟେ ଥର ମାନେ ଗ୍ରୀନ୍ ଚିଲି, ଧନିଆ, ପୋଦିନା ମିଶିକି ବି ପେଷ୍ଟ କରିକି ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି ଆଡ଼୍ କରିଛି ଗୋଟେ ଛୋଟ ଟମାଟର। ହଁ, ମୁଁ ବିରିୟାନୀରେ ଟମାଟୋ ୟୁଜ୍ କରେ, ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ମାନେ ଏଇ ପ୍ରୋସେସ୍ ଆଉ ବିନା କୁକ୍ କରିକି ଯେଉଁ ଦମ୍ ବାଲା ବିରିୟାନୀ ବନାନ୍ତି, ଦୁଇଟା ଯାକ ପ୍ରୋସେସ୍ ଟ୍ରାଏ କରନ୍ତୁ, ଏଇଟା ବହୁତ ବେଟର୍ ଆସେ ତାଠୁ। ତାପରେ ଯେତେବେଳେ ମୋର ଟମାଟୋ ଭଲସେ କୁକ୍ ହେଇଗଲା, ମୁଁ ଟମାଟୋ କୁକ୍ କରିବା ଟାଇମ୍ରେ କିଛି ସଲ୍ଟ ବି ଆଡ଼୍ କରିଦେଇଥିଲି। ତାପରେ ସେଥିରେ ଆଡ଼୍ କଲି କସୁରୀ ମେଥି, ତା ସହିତ ଆଡ଼୍ କରିଛି ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଆଉ ନେଇଛି ଟିକେ ଚିକେନ୍ ମସଲା, ଆଉ ନେଇଥିଲି ସେଥିରେ ମୁଁ ଆଡ଼୍ କରିଛି ଥୋଡ଼ା ସା ଅଳ୍ପ ପରିମାଣରେ ଆଡ଼୍ କରିଥିଲି ଗୋଲମରିଚ ଗୁଣ୍ଡ। ଆଉ ତାକୁ ବି ଭଲ ଭାବେ ମିକ୍ସ କରିଦେଲି, 1ରୁ 2 ମିନିଟ୍ ଭଲସେ କଷି ନେଲି। ତାଟା ଭଲସେ ଯେତେବେଳେ କଷି ହେଇଗଲା, ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ତାପରେ ଯେତେବେଳେ ମୋର ମସଲା ଥଣ୍ଡା ହେଇଗଲା ନା, ମୁଁ ସେଥିରେ ଆଡ଼୍ କରିଛି ଦହି ନେଇଥିଲି, ଦହି ଆଡ଼୍ କଲି। ତା ସହିତ ବିରିୟାନୀ ମସଲା ଯେଉଁ ଆସେ, ବିରିୟାନୀ ମସଲା, ତା ସହିତ ଆଡ଼୍ କରିଥିଲି ଅଳ୍ପ ପରିମାଣରେ ଗରମ ମସଲା ପାଉଡ଼ର। ତ ଜଷ୍ଟ ଏଇ ସିମ୍ପଲ୍ ମ୍ୟାରିନେଟ୍ ଆଚ୍ଛା ସେ ତାକୁ ମିକ୍ସ କଲା ପରେ ମୁଁ ସେଇଥିରେ ଆଡ଼୍ କରିଥିଲି ଗୋଟେ ଲେମ୍ବୁ, ଗୋଟେ ନେଇ ହାଫ୍ ଲେମ୍ବୁ ୟୁଜ୍ କରିଥିଲି। ତାପରେ ସେଥିରେ ମୁଁ ଯାହା ବି ଚିକେନ୍ ଥିଲା ମୋର ବିରିୟାନୀ ପାଇଁ, ସେଇଟା ଗୋଳେଇକି ମୁଁ ତ ଗୋଟେ ଦିନ ପ୍ରିଫେର୍ ରଖିଥିଲି ତାକୁ, କାରଣ ମୁଁ ସେଇଟା କାଲି ମ୍ୟାରିନେଟ୍ କରି ରଖିଥିଲି, ଆଜି ମୁଁ ବିରିୟାନୀ ବନାଉଛି। ତ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମାନେ 2-4 ଘଣ୍ଟା ରଖିବେ। ଯଦି ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ତାହେଲେ 2-4 ଘଣ୍ଟା ରଖିବେ, ନହେଲେ ଆପଣଙ୍କ ଇଚ୍ଛା ଗୋଟେ ଦିନ 2 ଦିନ ରଖିଲେ ତ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏମିତି ମୁଁ ମ୍ୟାରିନେଟ୍ ବନେଇଥିଲି। ତାପରେ ଆଜି ମୁଁ ବନାଉଛି ତା'ର ବିରିୟାନୀ। ବିରିୟାନୀ ବନେଇବା ପୂର୍ବରୁ ଏଠି ମୁଁ ଗୋଟେ ଅନିଅନ୍କୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରି ନେଇଛି। ଆଉ ଏଇ ଫ୍ରାଏଡ଼୍ ଅନିଅନ୍ ମୁଁ ଲାଷ୍ଟକୁ ବିରିୟାନୀରେ ଗାର୍ନିସିଂ ପାଇଁ ୟୁଜ୍ କରିବି। ତା ସହିତ ଏଠି ମୁଁ ଯେତିକି ରାଇସ୍ ରଖିଥିଲି ସୋକ୍ କରିକି, ତାକୁ ଏବେ ମୁଁ ବଏଲ୍ କରି ନେଉଛି।
ଆଉ ଏଠି ମୁଁ ରାଇସ୍ 5 ମିନିଟ୍ ବଏଲ୍ କରିବି, କାରଣ ମୋତେ ଦମ୍ ବିରିୟାନୀ ପାଇଁ ଯେମିତି ରାଇସ୍ ଦରକାର, ସେତିକି ରାଇସ୍ 5 ମିନିଟ୍ରେ ବନିକି ରେଡ଼ି ହେଇଯାଉଛି। ସେଥିପାଇଁ ମୁଁ ଏଠି ରାଇସ୍କୁ 5 ମିନିଟ୍ ଯାଏଁ ବଏଲ୍ କରିବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଠି ଆଜି କଡ଼େଇରେ ବନାଉଛି ବିରିୟାନୀ। ତ ଆଜି ମୁଁ କଡ଼େଇରେ ବିରିୟାନୀ ବନାଉଛି, ତ ଏଥିରେ ବି ବହୁତ ଇଜିଲି ବନିଯାଏ। ତ ଆପଣ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ, ଯେଉଁ ବିରିୟାନୀ ହାଣ୍ଡି ନର୍ମାଲ୍, ଯେଉଁଥିରେ ବି ଆପଣ ଇଣ୍ଟରେଷ୍ଟ ସେଥିରେ ବନେଇ ପାରିବେ। ତ ମୁଁ ବନେଇବା ପାଇଁ ପ୍ରଥମେ କଡ଼େଇରେ ଟିକେ ଘିଅ ନେଇଥିଲି। ଘିଅ ଯେତେବେଳେ ଗରମ ହେଇଗଲା, ତାପରେ ଯେତିକି ବି ମୋର ଚିକେନ୍ ମ୍ୟାରିନେଟ୍ ହୋଇକି ରହିଥିଲା ନା, ସେସବୁ ଏଡ଼୍ କରିଦେଲି। ତ ଇଏ ହେଉଛି ମୋର ମସଲା, ମାନେ ଯେଉଁ ମୁଁ ମ୍ୟାରିନେଟ୍ କରି ରଖିଥିଲି। ଆଉ ଚିକେନ୍ ଉପରେ ମୁଁ ରାଇସ୍ର ଲେୟାର୍ ଦେଇ ଦେଇଥିଲି। ତାପରେ ମୁଁ ସେ ଉପରେ କିଛି ଯେଉଁ ଫ୍ରାଏ କରି ରଖିଥିଲି ଅନିଅନ୍, ତାକୁ ଆଡ଼୍ କରିଛି। ତ ମୁଁ ଗୋଟେ ଅନିଅନ୍କୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିଦେଇଛି। ତାପରେ ସେଥିରେ ମୁଁ ଆଡ଼୍ କଲି 7ରୁ 8ଟା ଗୋଲମରିଚକୁ ଗୁଣ୍ଡ କରିଦେଇଥିଲି, ତାର ପାଉଡ଼ର ୟୁଜ୍ କଲି। ତାପରେ ସେଥିରେ ମୁଁ ଆଡ଼୍ କରିଛି ଘି ଆଡ଼୍ କରିଛି। ତା ସହିତ ଏଠି ମୁଁ 7ରୁ 8ଟା ନେଇଛି ଗୁଜୁରାତି। ତ ଗୁଜୁରାତିକୁ ବି ଏଠି ମୁଁ ଭଲସେ ଗୁଣ୍ଡ କରି ନେଇକି ତାକୁ ବି ଆଡ଼୍ କରିବି, କାରଣ ବିରିୟାନୀରେ ଗୁଜୁରାତିର ଫ୍ଲେଭର୍ ବହୁତ ଭଲ ଆସେ। ତ ଏଠି ମୁଁ କିଛି ଗୁଜୁରାତିର ପାଉଡ଼ର ୟୁଜ୍ କରୁଛି। ଆଉ ମୁଁ ଗରମ ମସଲା ଉପରେ ଟୋଟାଲ୍ ଆଡ଼୍ କରୁନି। ତା ସହିତ ହାଲକା ସା ମୁଁ ଧନିଆ ପତ୍ର ଆଡ଼୍ କରୁଛି କାଟିକି। ମୁଁ ବେଶୀ ଧନିଆ ପତ୍ର, ପୋଦିନା ପତ୍ର ଉପରେ ଆଡ଼୍ କରେନି। ତ ଏଠି ମୁଁ ନେଇଛି କେଶର ନେଇଛି। କେଶରକୁ ମୁଁ ହାଲକା ସା କ୍ରସ୍ କରିଦେଲି। ତାପରେ ସେଥିରେ ଟିକେ ମିଲ୍କ ମିଶାଇକି ତାକୁ ମୁଁ ଉପରେ ଦେଇଛି, ତାର ବଢ଼ିଆ ଫ୍ଲେଭର୍ ଆସେ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଆପଣ ଗୁଜୁରାତିର ପାଉଡ଼ରକୁ ଟିକେ ଅଧିକ ପରିମାଣରେ ଆଡ଼୍ କରିପାରିବେ। ତା ସହିତ ଏଠି ମୁଁ ବିରିୟାନୀ ସହିତ ବନାଉଛି ରାଇତା। ବିରିୟାନୀ ସହିତ ତ ରାଇତାର କମ୍ବିନେସନ୍ ବହୁତ ଭଲ ଥାଏ। ତ ଏଠି ମୁଁ ନେଇଛି କାକୁଡ଼ି, ପିଆଜ ଆଉ ଟିକେ ନେଇଛି ଗାଜର, ତା ସହିତ ଗ୍ରୀନ୍ ଚିଲି ଆଉ ଏଡ଼୍ କରିଛି ଧନିଆ ପତ୍ରର ରାଇତା ବନାଉଛି। ଆଉ ମୁଁ ତ ରାଇତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ତା ସହିତ ଏଠି ମୁଁ ପ୍ରଥମେ ବିରିୟାନୀ ଯେତେବେଳେ ଲେୟର୍ ଦେଇଦେଲା ପରେ 5 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ବନେଇ ବସେଇଥିଲି। ଯେତେବେଳେ 5 ମିନିଟ୍ ପରେ ମୁଁ ତାକୁ ଲୋ କରିକି ତାୱା ଉପରେ ମୁଁ ଦମ୍ ଦେଇଛି। ଆକୁ ମୁଁ 40ରୁ 45 ମିନିଟ୍ସ ଦମ୍ ଥିଲା। ଏବେ ଦେଖନ୍ତୁ, ମୋର ବିରିୟାନୀ ବନି ରେଡ଼ି ହେଇସାରିଲାଣି। ମୁଁ ଉପରେ ଏମିତି ଗ୍ରୀନ୍ ଚିଲି ଆଡ଼୍ କରେ, ତାର ଫ୍ଲେଭର୍ ବହୁତ ଭଲ ଆସେ। ଆଉ କେଶର ପାଇଁ କଲର୍ ବହୁତ ଭଲ ଆସେ ବିରିୟାନୀର, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଆଉ ଏଇଠି ମୋର ଗରମା ଗରମ ଆଉ ବହୁତ ଟେଷ୍ଟି ବାଲା ଚିକେନ୍ ବିରିୟାନୀ ବନିକି ରେଡ଼ି ହେଇସାରିଛି। ଇଏ ବହୁତ ବଢ଼ିଆ ଲାଗେ। ମୁଁ ବେଶୀ ଆକ୍ଚୁଆଲି ଉପରେ ଧନିଆ ପତ୍ର, ପୋଦିନା ପତ୍ର ଏଡ଼୍ କରେନି। କ'ଣ ପାଇଁ? ମୋତେ ସେଇଟା ଜମାରୁ ଭଲ ଲାଗେନି। ଯାହା ମୁଁ ପେଷ୍ଟ ହିଁ ୟୁଜ୍ କରେ। ତା ସହିତ ଉପରେ ଯେଉଁ ବହୁତ ଜଣ ଗାର୍ନିସିଂରେ ୟୁଜ୍ କରନ୍ତି ଧନିଆ ଆଉ ପୋଦିନା ପତ୍ର, ମୁଁ ସେଇଟା ଜମା ୟୁଜ୍ କରେନି, ମୋତେ ସେତେ ଭଲ ଲାଗେନି। ତ ମୋତେ ଏମିତି ପ୍ଲେନ୍ ରାଇସ୍ ସେଥିରେ ୱିଦାଉଟ୍ ଧନିଆ ଆଉ ପୋଦିନା ପତ୍ରର ଇଏ ବହୁତ ଭଲ ଲାଗେ। ମୁଁ ତ ଅଲରେଡ଼ି ମସଲାରେ ଧନିଆ ପୋଦିନା ପତ୍ର ଏଡ଼୍ କରିଦେଇଛି, ତ ତା'ର ଆଚ୍ଛା ଖାସା ଫ୍ଲେଭର୍ ରହୁଛି, ତ ମୋତେ ଆଉ ଏକ୍ସଟ୍ରା ଦରକାର ନାହିଁ। ତ ଏଠି ମୋର ଭଲ ୟମି ବାଲା ଚିକେନ୍ ବିରିୟାନୀ ବନିକି ରେଡ଼ି ହେଇସାରିଲା। ଆଉ ଇଏ ଏତେ ଇଜି ପ୍ରୋସେସ୍, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଜଣଙ୍କର ହୁଏ କି ରାଇସ୍ ଯେତେବେଳେ ବିରିୟାନୀ ହୁଏ ତ ରାଇସ୍ ହେଇପାରେ ଅତ୍ୟଧିକ ସଫ୍ଟ ହେଇଯାଏ, ନାଇଁ ତ ଟାଣ ରହିଯାଏ। ତ ରାଇସ୍ ମୁଁ ପ୍ରିଫେର୍ କରେ। ରାଇସ୍ ମୁଁ କେମିତି ବନାଏ? ପ୍ରଥମେ ମୁଁ ରାଇସ୍ ପାଣି ଗରମ ଯେତେବେଳେ ମୋର ହେଇଯାଏ ନା, ସେଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରିଦିଏ। ଯଦି ଆପଣଙ୍କ ପାଖରେ ବେଶୀ କିଛି ଗୋଟା ମସଲା ନାହିଁ, ତଥାପି ଦୁଇଟା ତିନିଟା ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ସେଥିରେ। ଗୋଟେ ହେଉଛି ଇଲାଇଚି, ତା ସହିତ ଡାଲଚିନି ଆଉ ତେଜପତା। ଏଇ ତିନିଟା ମୁଁ ପ୍ରିଫର୍ କରେ, ଏଇ ତିନିଟା ମୁଁ ମଷ୍ଟ ୟୁଜ୍ କରେ। ବାକି ଯଦି ଆଉ କିଛି ନାହିଁ, ତାହେଲେ ବି ମୋର ଚଳୁଛି।
ତ ସେ ଯେତେବେଳେ ରାଇସ୍ ଭଲସେ ପାଣି ବଏଲ୍ ହେଇଯିବ, ମାନେ ଗୋଟା ମସଲା ସହିତ, ତାପରେ ମୁଁ ଯେଉଁ ରାଇସ୍କୁ ସୋକ୍ କରିକି ରଖିଥାଏ ନା, ସେଇଟା ମୁଁ ଏଡ଼୍ କରିଦିଏ। ଆଉ ଏଡ଼୍ କଲା ପରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ 5 ମିନିଟ୍ ହିଁ ବଏଲ୍ କରେ। ମୁଁ ତାଠୁ ଅଧିକ ଜମା ବଏଲ୍ କରେନି। 5 ମିନିଟ୍ ସେ ଯେତିକି ବି ବଏଲ୍ ହେଇଥାଏ, ତାପରେ ମୁଁ ତାକୁ ତାର ଯେତିକି ଏକ୍ସେସ୍ ପାଣି ଥାଏ ନା, ତାକୁ ଡ୍ରେନ୍ କରିଦିଏ। ତାପରେ ମୁଁ ଦମ୍ ଦିଏ। ଆଉ ରାଇସ୍ ଯେଉଁଟାକି ବହୁତ ପରଫେକ୍ଟ ରାଇସ୍ ରୁହେ, ଜମାରୁ ବେଶୀ କିଛି ନା ସଫ୍ଟ ହୁଏନି କି ବେଶୀ ହାର୍ଡ଼ ବି ରୁହେନି। ଯେମିତି ନର୍ମାଲ୍ ବିରିୟାନୀରେ ରାଇସ୍ ରହିଥାଏ ନା, ସେଇ ଟାଇପ୍ର ହୁଏ। ତ ମୁଁ ଏଇ ଟାଇପ୍ର ବନାଉଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଲଞ୍ଚ ରେସିପି, ଚିକେନ୍ ବିରିୟାନୀ, ତା ସହିତ ରାଇତା ଆଉ ସାଲାଡ଼। ଆଉ ଇଏ ଥିଲା ମୋର ଆଜିର ବ୍ଲଗ୍। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। And thank you so much for watching. See you in the next video.
Bye bye, Tita. See ya.